ଭଦ୍ରକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏରଡା ଗ୍ରାମ ପଞ୍ଚାୟତ ନିକଟରେ ଥିବା ବହୁ ପୁରାତନ ଶ୍ରୀରାମ ମନ୍ଦିରର ଦଧିନଉତି ସ୍ଥାପନ ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ତ ଆସନ୍ତୁ, ପୁରା ଘଟଣାବଳୀ ଉପରେ ନଜର ପକାଇବା।
ମୁଁ ପୀତାମ୍ବର ନାୟକ, ଶ୍ରୀରାମ ନବମୀ ଏରଡ଼ା ପୂଜା କମିଟିର ସମ୍ପାଦକ। ଏ ଅନୁଷ୍ଠାନ ଯେଉଁ ଶ୍ରୀରାମ ନବମୀ ଅନୁଷ୍ଠାନ 1952 ମସିହା ଜୁଲାଇ 26 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏ ଅନୁଷ୍ଠାନକୁ ଏରଡ଼ାର ବୟୋଜ୍ୟେଷ୍ଠ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏକୁ ଆରମ୍ଭ କରିଥିଲେ ଏବଂ ତତ୍ପରେ ଗ୍ରାମବାସୀମାନଙ୍କ ପୂର୍ଣ୍ଣ ସହଯୋଗ ବଳରେ ସେଇଦିନଠାରୁ ଏ ଅନୁଷ୍ଠାନ ଚାଲି ଆସୁଛି। ଏ ଅନୁଷ୍ଠାନ ପାଇଁ ମୁଖ୍ୟତଃ ଏ ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ। ଏଥିରେ ଯାତ୍ରା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏବଂ ଏଇ ଆମର କିଛି ବର୍ଷ ପୂର୍ବେ ଯିଏ ସଭାପତି ବଳରାମ ମହାନ୍ତି ଯେତେବେଳେ ଦାୟିତ୍ୱ ନେଲେ, ସେ ପରଠାରୁ 1918 ମସିହାରେ ଠାରୁ ଏ 2000 ମନ୍ଦିର କାମ ଆରମ୍ଭ କରାଗଲା। ତତ୍ପରେ ଏ ମନ୍ଦିର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲିଅଛି। ଆଜି ତାର ରତ୍ନମୁଦ ବା ଦଧିନଉତି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମ ପାଖାପାଖ ପଞ୍ଚାୟତର, ବିଶେଷ କରି ଏରଡ଼ା, ସାବ୍ରଙ୍ଗ, ବାଲିଖଣ୍ଡ, ପୁରୁଷୋତ୍ତମପୁର ଏବଂ ସାହାଡ଼ା ଭଳି ବହୁ ଛଅ ସାତଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଏଠାରେ ଯୋଗ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସକାଳ 9ଟାଠୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଅଦ୍ୟାବଧି ମଧ୍ୟ ମହାସମୟରେ ଆମର ଦଧିନଉତି ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଅଛି ଏବଂ ତା ସହିତ ମଧ୍ୟ ଆମର ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା, ସେ ମଧ୍ୟ ଚାଲୁଅଛି ଏବଂ ଆନନ୍ଦବଜାର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସମସ୍ତଙ୍କର ସହଯୋଗ ରହିଲେ ଏ ଅନୁଷ୍ଠାନ ଆଗକୁ ଯିବ, ମୁଁ ଏତିକି କହୁଛି।
ବଳରାମ ମହାନ୍ତି, ଏରଡା ଗ୍ରାମ ପଞ୍ଚାୟତର ଶ୍ରୀରାମ ନବମୀ କମିଟିର ସଭାପତି ଅଟେ। ଆମର ଏଇ ଶ୍ରୀରାମ ନବମୀ ପୂଜୋତ୍ସବ ଦୀର୍ଘ 70 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏହା ସର୍ବପ୍ରଥମେ 1952 ମସିହା ଜୁଲାଇ 13 ତାରିଖରେ ଆରମ୍ଭ ହୋଇଥିଲା। ଇଏ ରାମନବମୀ ଯେଉଁ ରାମ ପୂଜା ଉତ୍ସବ ହେଉଛି, ଏଇଟା ରାମଙ୍କର ରାଜସିଂହାସନ ବେଶର ମୃଣ୍ମୟ ମୂର୍ତ୍ତି ତିଆରି ହେଇ ଦୀର୍ଘ ଦିନ ଧରି ପୂଜା ହେଉଛି। ଏହାର ଅୟମାରମ୍ଭ ଯଦିଓ ଜୁଲାଇ ମାସରେ ହେଇଥିଲା, କିନ୍ତୁ ରାମଙ୍କର ଯେଉଁ ରାଜାଭିଷେକ ଦିନ ଏହା ତା 52 ମସିହା, 53 ମସିହା ଠାରୁ ଏହା ପ୍ରଚଳିତ ହୋଇ ଚାଲି ଆସୁଅଛି। ମୁଁ 2018 ମସିହାରେ ଆମ ଶ୍ରୀରାମ ନବମୀ କମିଟିର ସଭାପତି ହେବା ପରେ ମୋର କମିଟି ସଦସ୍ୟମାନଙ୍କୁ ନେଇ ଗୋଟେ ପରିକଳ୍ପନା କଲୁ ଯେ ମନ୍ଦିରଟେ ପ୍ରତିଷ୍ଠା କରିବା, ଯୋଉଟାକି ଏବଂ ସେଇଦିନଠାରୁ ଆମେ ଗ୍ରାମବାସୀଙ୍କର ଏବଂ ଆଖପାଖ ଆଠଖଣ୍ଡ ମୌଜାର ଏବଂ ଯେଉଁ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହାନୁଭୂତିରେ ଆମର ମନ୍ଦିର କାର୍ଯ୍ୟ ଆରମ୍ଭ କଲୁ ଏବଂ ତାକୁ ଏ କୋଭିଡ ପାଇଁ ଟିକେ ବନ୍ଦ ରହିଥିଲା। ଏବେ ତାହା ପୂର୍ଣ୍ଣାଙ୍ଗ ହେଇ ଆଜି ତାର ଦଧିନଉତି ମୁଦ ଉତ୍ସବର ଆୟୋଜନ ହେଇଛି। ବହୁତ ସରକାରୀ ସାହାଯ୍ୟ ଖୁବ୍ କମ୍ ଆସିଲେ ମଧ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଆଜି ଏହି ମନ୍ଦିର ନିର୍ମାଣ ହେଇଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ମହାସମୟରେ ପାଳିତ ହେଉଛି, ଏଠି ମୁଁ ମୋର ଗ୍ରାମବାସୀଙ୍କୁ ଶ୍ରେୟ ମଣୁଛି, କାରଣ ସେଇମାନଙ୍କର ସହଯୋଗ ଏବଂ ଅକୁଣ୍ଠ ଦାନ ଆଜି ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି। ମୁଁ ଆଶା କରୁଛି, ଏଇଭଳି ସାହାଯ୍ୟ ସହଯୋଗ ଗ୍ରାମବାସୀଙ୍କ ରହିଲେ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କ ରହିଲେ ଏ ମନ୍ଦିରର ପୂର୍ଣ୍ଣାଙ୍ଗୀକରଣ କରିବୁ, ଏ ଆଶା ଭରସା ରଖୁଛି। ଜୟ ଶ୍ରୀରାମ।